ଗଜାନନ ଭୂତଗଣାଧିସେବିତ କପିତ୍ଥଜମ୍ବୁଫଳଚାରୁଭକ୍ଷଣ ଉମାସୁତଶୋକବିନାଶକାରକ ନମାମି ବିଘ୍ନେଶ୍ୱର ପାଦପଙ୍କଜ, ନମାମି ବିଘ୍ନେଶ୍ୱର ପାଦପଙ୍କଜ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ବିଘ୍ନରାଜ ଗଣେଶ ଆପଣମାନଙ୍କର ସବୁ ବିଘ୍ନକୁ ବିନାଶ କରନ୍ତୁ, ଆପଣଙ୍କୁ ସୁଖରେ ରଖିଥାନ୍ତୁ, ଏହି ବିଶ୍ୱାସ ସହିତ ଆରମ୍ଭ କରୁଛୁ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଆପଣଙ୍କୁ ଗୋଟିଏ କାହାଣୀ କହିବି, ଯେଉଁ କାହାଣୀ ଆପଣଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ଆଗକୁ ଯିବା ପାଇଁ, ଆପଣଙ୍କୁ ଶିକ୍ଷା ମଧ୍ୟ ପ୍ରଦାନ କରିବ। ସେଇ ଗୌତମ ବୁଦ୍ଧଙ୍କର କଥା। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଜୀବନର ମୂଲ୍ୟ କ'ଣ? ଜୀବନର ସାରାଂଶ କ'ଣ? ଜୀବନର ମୂଲ୍ୟ ଅଛି କି? ଏଇଭଳି ଗୌତମ ବୁଦ୍ଧ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ହେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସିଦ୍ଧାର୍ଥରୁ ସେ ଗୌତମ ବୁଦ୍ଧ ହେଇଛନ୍ତି, ରାଜପୁତ୍ରରୁ ସେ ତାଙ୍କର ନିର୍ଯାସରେ ପହଞ୍ଚିଛନ୍ତି, ତାଙ୍କର ଅନେକ ତଥ୍ୟ ଦେଇଛନ୍ତି, ତାଙ୍କ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଅନେକ ବନ୍ଧୁମାନେ, ଅନେକ ବ୍ୟକ୍ତିବିଶେଷମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। କାହାର ଦେହ ଖରାପ, କାହାର ମନ ଖରାପ, କାହାର ଜୀବନ ଖରାପ। ଯେତେବେଳେ ସେ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅଟି ମରିଯାଇଛି, ଆଣିକି ମୋତେ ଗୋଟେ ପୁଅଟିଏ ଦେଇପାରିବ ବୁଦ୍ଧ? ସେ କହିଛନ୍ତି, ହଁ ଦେଇପାରିବି। ମା, ତୁ ଟିକେ ଯାଉନୁ, ସୋରିଷ ଜଣଙ୍କ ଘରୁ ନେଇ ଆସିବୁ, ମୁଠାଏ ସୋରିଷ ଆଣିବୁ ମା, ମୁଠେ ସୋରିଷ ଆଣି ସାରିଲା ପରେ ମୁଁ ତୋତେ ତୋ ପୁଅକୁ ଜୀବଦାନ ଦେଇଦେବି। କାହାଠୁ ଆଣିବୁ? ଯେଉଁ ଘରେ କେବେ ବି କେହି ମରିନଥିବେ। ସେମିତି କ'ଣ କେଉଁଠି ଘର ଅଛି? ଭଗବତ ଗୀତାରେ କହିନାହାନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାନି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଯେମିତି ଶରୀରଟି ପରିବର୍ତ୍ତନ, ଶରୀରଟି ଯେତେବେଳେ ପୁରୁଣା ହେଇଯାଏ, ଯେତେବେଳେ ବସ୍ତ୍ରଟି ପୁରୁଣା ହେଇଯାଏ, ଆମେ ତାକୁ ଫିଙ୍ଗି ଦେଉ, ନୂଆ ବସ୍ତ୍ର ପିନ୍ଧୁ। ସେମିତି ଶରୀରଟି ଯେତେବେଳେ ପୁରୁଣା ହେଇଯାଏ, ଆତ୍ମା ସେ ଶରୀରଟିକୁ ଛାଡ଼ି ନୂଆ ଶରୀରଟିଏ ଦେଇଥାଏ, ଯାହାକି ମଣିଷର ମୃତ୍ୟୁ ହେଇଥାଏ, ଜୀବଜଗତମାନଙ୍କର ମୃତ୍ୟୁ ହେଇଥାଏ। କିନ୍ତୁ ସେଇ ସଂସାରରେ ରହି ପିଅନର ମନୋଭାବ ଯାହା ରହେ, ସେଇ ଅଫିସରେ କାର୍ଯ୍ୟ କରୁଥିବା ବଡ଼ ବାବୁଙ୍କର ମନୋଭାବ ସେଇ ତାହା ନଥାଏ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିଥିବା ସିପାହୀମାନଙ୍କର ମନୋଭାବ ଯାହା ଥାଏ, ମୁଖ୍ୟମନ୍ତ୍ରୀଙ୍କର ମନୋଭାବ ତାହା ନଥାଏ। ଠିକ୍ ସେମିତି ପୃଥିବୀରେ ରହି, ଆକାଶ ତଳେ ପୃଥିବୀ ଉପରେ ରହିଥିବା ମଣିଷମାନଙ୍କର ଚିନ୍ତାଧାରା କେବେ ବି ସମାନ ନଥାଏ। ସେଦିନ ଶିଷ୍ୟ ପଚାରିଛନ୍ତି ବୁଦ୍ଧଙ୍କୁ, ଜୀବନର ନିର୍ଯାସ କ'ଣ? ଜୀବନର ମନ୍ତ୍ର କ'ଣ? ଜୀବନଟା ବାସ୍ତବରେ କ'ଣ? ସେଇଦିନ ଭଗବାନ ବୁଦ୍ଧ କେତେ ସୁନ୍ଦର କଥା କହିଛନ୍ତି। ଏ କାହାଣୀ ଆପଣଙ୍କୁ କେତେ ଶିକ୍ଷା ଦେଉଛି ଦେଖନ୍ତୁ। ଗୋଟିଏ ରତ୍ନ ପଥରଟିଏ ଦେଇଛନ୍ତି ଗୌତମ ବୁଦ୍ଧ। ଆରେ ଶିଷ୍ୟ, ତୁମେ ଯାଅ, ଏ ପଥରଟିକୁ କେବେ ବି ବିକିବ ନାହିଁ, ଖାଲି ସମସ୍ତଙ୍କଠୁ ତାର ମୂଲ୍ୟ ବୁଝି ଆସିବ। ଆସିଲେ ତୁମ ସହିତ ମୋର କଥୋପକଥନ ଚାଲିବ। ଗୁରୁଙ୍କ ଆଜ୍ଞା କେବେ ଅବଜ୍ଞା କରିବେନି। ଯିଏ ଭଲ ଶିଷ୍ୟ, ସେ କେବଳ ସେ ପଥରଟି ନେଇ ଯାଇଛନ୍ତି। ଗୋଟେ ପରିବାବାଲାକୁ ପଚାରିଛନ୍ତି, ଚିକିମିକି ପଥରଟା, କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି, ମୁଁ ଯେତିକି ଜ୍ଞାନ ଜାଣିଛି ମୁଁ ସେତିକି କହିବି, ଯାହା ଜାଣିନାହିଁ ସେଇଠି ସରିଗଲା କଥା। ଠିକ୍ ସେମିତି ସିଏ କହିଛି, ମୁଁ 4-5ଟି ଆଳୁ, ବାଇଗଣ, କଖାରୁ, ଟମାଟୋ ଦେଇଦେଉଛି, ଏ ରତ୍ନ ପଥରଟି ମୋତେ ଦେଇଦିଅନ୍ତୁ। ନାଇଁ ନାଇଁ, ନିର୍ଦ୍ଦେଶ ନାହିଁ, ମୁଁ ଖାଲି ତାର ମୂଲ୍ୟ ବୁଝୁଥିଲି। ଚାଲିଛନ୍ତି ବୁଦ୍ଧଙ୍କର ଶିଷ୍ୟ କିଛି ବାଟ ସେ ରତ୍ନ ପଥରଟିକୁ ନେଇ ଯାଇଛନ୍ତି ଗୋଟେ ତେଜରାତି ଦୋକାନ ପାଖକୁ, ଯାହାକୁ ଆପଣମାନେ ଗ୍ରୋସରୀ ଦୋକାନ ବୋଲି କହୁଛନ୍ତି। ଦେଖେଇଛନ୍ତି ସେ ରତ୍ନ ପଥରଟି। ଭାଇ, ଏ ରତ୍ନ ପଥରଟି ନେବ କି? ଭଲ କଥା, ଚିକିମିକି ପଥର କାହାକୁ ଭଲ ନ ଲାଗିବ? ଚିକିମିକି ପଥରଟି ବଦଳରେ କ'ଣ ଦେବା? ହଉ, 2 ବସ୍ତା ଚାଉଳ ନେଇଯିବ, ଭଲ ଚିକିମିକି ପଥରଟା ତ, 2 ବସ୍ତା ଚାଉଳ ନଉ, ଆମ ଘରେ ସବୁବେଳେ ଚିକିମିକି କରୁଥିବ। ନାଇଁ ନାଇଁ ଭାଇ, ନିର୍ଦ୍ଦେଶ ନାହିଁ, ମୁଁ ଖାଲି ଆପଣଙ୍କଠୁ ମୂଲ୍ୟ ବୁଝିବାକୁ ଆସିଥିଲି। ହଉ ଚାଲନ୍ତୁ। ଚାଉଳ ଡାଲି ଦୋକାନରୁ ଯାଇ ସେ ଗୋଟିଏ କପଡ଼ା ବ୍ୟବସାୟୀ ଦୋକାନରେ ପହଞ୍ଚିଛନ୍ତି। ଏଇ ଚିକିମିକି ପଥରଟି ଆଜ୍ଞା ନେବେ କି? ଚିକିମିକି ପଥରକୁ ଦେଖି କପଡ଼ା ବ୍ୟବସାୟୀ ଟିକେ ଚମକି ପଡ଼ିଛନ୍ତି। ଭଲ ତ, ଆମ ଘରେ ତ ଏ ଚିକିମିକି ପଥରଟି ରଖିଲେ ସମସ୍ତଙ୍କ ଦୃଷ୍ଟି ପଡ଼ିବ, ସମସ୍ତେ ପଚାରିବେ କେଉଁଠୁ ଆଣିଲ, କେଉଁ ପଥର। ସେ ଯାହା ବି ହେଉ ସୁନ୍ଦର ତ ଦିଶୁଛି, ତାଠୁ ଆଉ ବଡ଼ କଥା କ'ଣ ଅଛି ଆଜ୍ଞା? ଏ ମଣିଷ ସବୁବେଳେ ସୌନ୍ଦର୍ଯ୍ୟ ପଥରେ ଗୋଡ଼େଇଥାଏ, କେବେ ବି ଭଗବାନଙ୍କୁ ଖୋଜିବାକୁ ଚାହେଁ ନାହିଁ। ଯେଉଁଠି ସୌନ୍ଦର୍ଯ୍ୟ ସେଇଠି ମୋହରେ ପଡ଼ିଯାଏ ମଣିଷ। କିନ୍ତୁ ଏପଟୁ ତ ନିର୍ଦ୍ଦେଶ ନାହିଁ। ସେ କହିଲେ କ'ଣ କରିବା, ଆଉ 100 ହଳ ପ୍ୟାଣ୍ଟ ସାର୍ଟ ଦେଇଦେବା ପଛେ, ଲୁଗା 100ଟା ଦେଇଦେବା ପଛେ, ଗାମୁଛା 100ଟା ଦେଇଦେବା ପଛେ, ତମେ ଆକୁ ଦେଇଦିଅ। ନାଇଁ ନାଇଁ।
ହେଇପାରିବନି, ସେ ନିର୍ଦ୍ଦେଶ ଆମକୁ ନାହିଁ, ଗୁରୁଙ୍କର ତ ନିର୍ଦ୍ଦେଶ ନାହିଁ, ମୁଁ ଖାଲି ବୁଝିବାକୁ ଆସିଥିଲି, ଆପଣ ଏ ନିର୍ଦ୍ଦେଶ ଆମକୁ ନାହିଁ, ମୁଁ ଯାଉଛି। ତାପରେ ଶିଷ୍ୟ ଯାଇଛନ୍ତି ବୁଦ୍ଧଙ୍କ ନିର୍ଦ୍ଦେଶରେ ଆଉ ଜଣଙ୍କ ପାଖକୁ। ବାଟରେ ଗଲାବେଳେ କ'ଣ କ'ଣ ନ ଦେଖାଯାଏ ମଣିଷକୁ। ଏପଟେ ଗଲାବେଳେ ଗୋଟେ ସୁନା ଦୋକାନୀ ପାଖରେ ଯାଇ ପହଞ୍ଚିଛନ୍ତି। ସୁନା ଦୋକାନୀକି କହିଛନ୍ତି, ଏ ରତ୍ନ ପଥରଟି ନିଅ, ଆଉ ୟା ପରିବର୍ତ୍ତନରେ କ'ଣ ମିଳିବ, ୟାର ଉପକଳ୍ପିତ ମୂଲ୍ୟ କ'ଣ ମିଳିବ, ପରିକଳ୍ପିତ ମୂଲ୍ୟ କ'ଣ ମିଳିବ? ସୁନା ବଣିଆଟି ତାକୁ ଧରି ପକେଇଛି। ଆରେ, ଏତେ ସୁନ୍ଦର ରତ୍ନ ପଥର, ୟା ବଦଳରେ ଏ ସୁନା ଗହଣା ଭିତରୁ ତୁ 10ଟି ହାରମାଳ ନେଇଯା, ଏ ସୁନା ପଥରଟି ମୋତେ ଦେଇଦେ, ଏ ରତ୍ନ ପଥରଟି ମୋତେ ଦେଇଦେ। ନାଇଁ ଆଜ୍ଞା, ଗୁରୁଙ୍କ ନିର୍ଦ୍ଦେଶ ନାହିଁ, ମୁଁ ଖାଲି ତା'ର ଉପକଳ୍ପିତ ମୂଲ୍ୟ, ପରିକଳ୍ପିତ ମୂଲ୍ୟ ବୁଝିବାକୁ ଆସିଥିଲି, ହଉ ମୁଁ ଯାଉଛି। ତାପରେ ଜଣେ ମହର୍ଷିଙ୍କ ପାଖରେ ପହଞ୍ଚିଛନ୍ତି। ସେ କଷଟି ପଥର କଥା ଦେଖେଇକି କହିଛନ୍ତି, ଏ ରତ୍ନମାଳ ପଥରଟି ଦେଖିଲ, ଏଠି ୟା ପରିବର୍ତ୍ତନରେ ୟାର କ'ଣ ୟାର ମୂଲ୍ୟ ରହିଛି, ଆପଣ ୟାର ମୂଲ୍ୟ କ'ଣ ଦେଇପାରିବେ? ନାରେ, ମୋ ଜୀବନ ସାରା ଭିତରେ ଯେତେ ଉପାର୍ଜନ କରିଥିଲି, ଯେତେ ଉପାର୍ଜନ କରୁଛି, ଯେତେ ଉପାର୍ଜନ କରିପାରିବି, ତା ପ୍ରତିବଦଳରେ ମୁଁ ଏ ରତ୍ନପଥରର ମୂଲ୍ୟ କିଛି ଦେଇପାରିବିନି ରେ। ସେଇ ରତ୍ନପଥର ମୁଁ ଆଉ ଦେଇପାରିବିନି, ମୋ ପାଖେ କିଛି ବି ନାହିଁ। ଶିଷ୍ୟ ଫେରି ଯାଇଛନ୍ତି ଗୌତମ ବୁଦ୍ଧଙ୍କ ପାଖକୁ, ଯାଇକି ଏଇସବୁ କଥା କହିଛନ୍ତି। ବୁଦ୍ଧ ଟିକେ ହସି ଦେଇଛନ୍ତି। ତମ ପ୍ରଶ୍ନର ଉତ୍ତର ପାଇଲ ବତ୍ସ? ଗୁରୁଦେବ, ଆପଣ ତ ମୋତେ ରତ୍ନପଥରଟି ଦେଲେ, କହିଲେ ବୁଝିକି ଆସିବା ପାଇଁ, ମୁଁ ସବୁଆଡ଼ୁ ବୁଝିକି ଆସିଲି, ଯିଏ ଯାହାର ମନ ଇଚ୍ଛା ତାର ମୂଲ୍ୟ କହିଲେ, ମୁଁ ଆଉ ଏଥିରୁ ଜୀବନର ନିର୍ଯାସ କ'ଣ ପାଇଲି? ବତ୍ସ, ତୁମେ ସେଇ ରତ୍ନପଥରକୁ ନେଇକି ଯାଇଥିଲ ଯାହାର ପ୍ରତିବଦଳରେ ଫଳ ଦୋକାନୀ କିଛି ଫଳ ଦେବାକୁ କହୁଥିଲା, ଯାହାର ପ୍ରତିବଦଳରେ ଦୋକାନୀ କିଛି ସଉଦା ଦୋକାନୀ କିଛି ସଉଦା ଦେବାକୁ କହୁଥିଲା, ଯାହାର ପ୍ରତିବଦଳରେ ବସ୍ତ୍ରାଳୟରେ କିଛି ବସ୍ତ୍ର ମିଳୁଥିଲା। ସୁନା ଦୋକାନୀ କହିଲା ମୁଁ ସବୁ ସୁନା ଦେଇଦେବି। ସେତେବେଳେ ଜଣେ ମହାତ୍ମା ପାଖକୁ ଗଲ, ସିଏ କହିଲେ ମୋ ସାରା ଜୀବନର ଅର୍ଜିତ ଧନ ଦେଇଦେଲେ ବି ମୁଁ ଏ ରତ୍ନପଥରର ସମାନ ମୂଲ୍ୟ ଦେଇପାରିବି ନାହିଁ। ଏଥିରୁ କ'ଣ ଜାଣିଲ? ତୁମ ଜୀବନର ମୂଲ୍ୟ ତୁମେ ନିଜେ ସ୍ଥିର କରିପାରୁନାହଁ। ଯଦି ତୁମକୁ ବାପା ଏକଥା କହିଦେଲେ ତୁମେ ମନ ଦୁଃଖ କରିଯାଉଛ, ବୋଉ ସେ କଥା କହିଦେଲେ ତୁମେ ମନ ଦୁଃଖ କରିଯାଉଛ, ତୁମ ଭଉଣୀ ଯଦି ସେ କଥା କହିଦେଲେ, ତୁମ ବନ୍ଧୁ, ତୁମ ପଡ଼ୋଶୀ, ସଂସାରରେ ଅନେକ ବ୍ୟକ୍ତି ଆମକୁ ଅନେକ କଥା କୁହନ୍ତି, ଯାହାଦ୍ୱାରା ଆମ ମନମାଳିନ୍ୟ ଘଟେ, ଆମ ମନ ଭାଙ୍ଗିଯାଏ, ଆମକୁ ଆଗକୁ ଯିବାକୁ ଯେଉଁ ପ୍ରେରଣା ଟିକକ ମିଳିବା କଥା ତାହା ମିଳେ ନାହିଁ। ତେଣୁ ଆପଣମାନେ ନିଜ ଜୀବନକୁ ଅନ୍ୟ ସହିତ ତଉଲାନ୍ତୁ ନାହିଁ। ଆପଣଙ୍କ ଜୀବନର ମୂଲ୍ୟ ସବୁବେଳେ ମହାନ ହେଇଥାଏ। ଆପଣ ହେଉଛନ୍ତି ୟୁନିକ୍, ଆପଣ ହେଉଛନ୍ତି ସ୍ୱତନ୍ତ୍ର। ଯେଉଁଦିନ ଆପଣ ନିଜକୁ ବୁଝିପାରିବେ, ନିଜର ମହତ୍ତ୍ୱ ବୁଝିପାରିବେ, ବୌଦ୍ଧଙ୍କ ବାଣୀ ନିଶ୍ଚୟ ଆପଣଙ୍କର ମନେ ପଡ଼ିବ। ଆଜିର ଏ ସୁନ୍ଦର କଥାବସ୍ତୁ ନିଶ୍ଚୟ ଆପଣଙ୍କୁ ପ୍ରେରଣା ଯୋଗାଇଥିବ, ଆପଣଙ୍କ ଜୀବନରେ ଆଗକୁ ଯିବା ପାଇଁ, ପାଦେ ଅଗ୍ରସର ହେବା ପାଇଁ ସୁନ୍ଦର କଥାବସ୍ତୁଟି ଆପଣଙ୍କ ମନକୁ ପାଇଥିବ। ଏ ବିଶ୍ୱାସର ସହିତ ଆଜିର ଅଧ୍ୟାୟରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।